ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଅଧ୍ୟାୟରେ ଦେଖିବା ଆମେ କି ଯେଉଁମାନଙ୍କର non specific low back pain ଥିବ, ସେମାନେ କ'ଣ ସବୁ ଆକ୍ଟିଭିଟି ୱିଥ୍ ପ୍ରିକସନ୍ କରିବା କଥା ଆଉ କ'ଣ ସବୁ ଆକ୍ଟିଭିଟି ସେମାନେ ଆଭଏଡ଼ କରିବା କଥା, ଯେ ତାକୁ ଆମେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ବୋଲିକି କହିଥାଉ। Non specific low back pain ଏଇଟା ଗୋଟେ ଏମିତି କମନ୍ କଣ୍ଡିସନ୍ ଯେଉଁଟାକି ଆପଣଙ୍କର ଇଣ୍ଡିଭିଜୁଆଲର କ୍ୱାଲିଟି ଅଫ୍ ଲାଇଫ୍କୁ ଏଫେକ୍ଟ କରେ। ତ ଏଇ ଯାହାର ଲୋ ବ୍ୟାକ୍ ପେନ୍ ଥିବ, ସେମାନେ କ'ଣ ସବୁ ଆକ୍ଟିଭିଟି କରିପାରିବେ ଆଉ ପ୍ରପର୍ ଟେକ୍ନିକ୍ରେ କରିପାରିବେ ଏବଂ ୱିଥ୍ ପ୍ରିକସନ୍ କରିପାରିବେ ଏବଂ କ'ଣ କ'ଣ ଆକ୍ଟିଭିଟି କମ୍ପ୍ଲିଟଲି ଆଭଏଡ଼ କରିବେ, ସେଗୁଡ଼ାକ ତା ଉପରେ ଧ୍ୟାନ ଦେବା କଥା। ଏଇଟା ଆକ୍ଚୁଆଲି ଆପଣଙ୍କର ଟ୍ରିଟମେଣ୍ଟର ଗୋଟେ ପାର୍ଟ। ତ କ'ଣ ସବୁ ଆକ୍ଟିଭିଟି ଆପଣ ୱିଥ୍ ପ୍ରିକସନ୍ କରିପାରିବେ ଏବଂ ପ୍ରପର୍ ଟେକ୍ନିକ୍ରେ କରିପାରିବେ ଏବଂ କ'ଣ କ'ଣ ଆକ୍ଟିଭିଟି ସବୁ ଆପଣ ଆଭଏଡ଼ କରିପାରିବେ, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ରୋଲ୍ ନିଏ ଆପଣଙ୍କର ଲୋ ବ୍ୟାକ୍ ପେନ୍ ମ୍ୟାନେଜମେଣ୍ଟରେ। ଯେମିତିକି କ'ଣ ସବୁ ଆମେ କରିପାରିବା କଥା? ଫାର୍ଷ୍ଟରେ ଆପଣଙ୍କର ଚେଷ୍ଟା କରିବେ ଯେତିକି ସମ୍ଭବ ଆକ୍ଟିଭ୍ ରହିବା ପାଇଁ। ଯେମିତିକି ଆପଣଙ୍କୁ ଜେନେରାଲି ୱାନ୍ ଡେର ବେଡ଼୍ ରେଷ୍ଟ ରେକମେଣ୍ଡ କରାହୁଏ, କିନ୍ତୁ ଷ୍ଟଡି କୁହେ କି ଆପଣଙ୍କର ଆକ୍ଟିଭ୍ ଲାଇଫଷ୍ଟାଇଲ୍ ଆଉ ଡେଲି ଆକ୍ଟିଭିଟି ୱିଥ୍ ପ୍ରିକସନ୍ ଏବଂ ପ୍ରପର୍ ଟେକ୍ନିକ୍ କ'ଣ କରେ? ଆପଣଙ୍କର ହିଲିଂ ପ୍ରୋସେସ୍କୁ ଇମ୍ପ୍ରୁଭ୍ କରାଏ, ତା ସାଙ୍ଗରେ ଆପଣଙ୍କ ପେନ୍କୁ ରିଡ୍ୟୁସ୍ କରିବାରେ ହେଲ୍ପ କରେ। ତାପରେ ସେକେଣ୍ଡରେ ଆମେ ଦେଖିବା କି ଆପଣଙ୍କୁ ଯେଉଁ ଏକ୍ସରସାଇଜ୍ ସବୁ କୁହାହେଇଥିବ, ସେ ଏକ୍ସରସାଇଜ୍ ଗୁଡ଼ାକ ପ୍ରପରଲି କରିବା କଥା। ଯେମିତିକି ଆପଣ ଯଦି ଏକ୍ସରସାଇଜ୍ ଗୁଡ଼ାକ କରିବେ, ପେନ୍କୁ ରିଡ୍ୟୁସ୍ କରିବାରେ ହେଲ୍ପ କରିବ, ତା ସାଙ୍ଗରେ ଆପଣଙ୍କର ଲୋ ବ୍ୟାକ୍ ଏରିଆରେ ସ୍ପାଇନ୍ର ଷ୍ଟେବିଲିଟି ଇମ୍ପ୍ରୁଭ୍ କରିବ। ତାପରେ ଆପଣଙ୍କର ଲୋ ବ୍ୟାକ୍ ଏରିଆରେ ଯେଉଁ ସ୍ପାଇନ୍ ଉପରେ ଯେଉଁ ଷ୍ଟ୍ରେସ୍ ପଡ଼ୁଥିବ, ସେ ଷ୍ଟ୍ରେସ୍କୁ ରିଡ୍ୟୁସ୍ କରିବାରେ ହେଲ୍ପ କରିବା। ତ ଏଇଭଳି ଭାବରେ ଆପଣଙ୍କର ଓଭରାଲ୍ ମୋବିଲିଟିଟାକୁ ବଢ଼େଇ ଦିଏ। ଥର୍ଡ଼ରେ ଆମେ ଦେଖିବା କି ଆପଣ ଗୋଟେ ପ୍ରପର୍ ପୋଶ୍ଚର୍ ମେଣ୍ଟେନ୍ କରିକି ରଖିବା କଥା, ଗୁଡ୍ ପୋଶ୍ଚର୍ ଯାହାକୁ ଆମେ କହୁ। ତ କ'ଣ କରେ, ୟାର ରୋଲ୍ ଅଛି ଆପଣଙ୍କର ଯାହାର ବ୍ୟାଡ୍ ପୋଶ୍ଚର୍ ଥିବ, ୱିଥ୍ ଲୋ ବ୍ୟାକ୍ ପେନ୍ ଥିବ, ଆଉ ତଥାପି ବି ତା ଉପରେ ଆପଣ ଯଦି ବ୍ୟାଡ୍ ପୋଶ୍ଚର୍ ମେଣ୍ଟେନ୍ କରି ରଖୁଥିବେ, ତାହେଲେ ଆପଣଙ୍କର ସିମ୍ପଟମ୍ସକୁ ସେ ବଢ଼େଇ ଦେଇ ଚାଲିବ, ବଢ଼େଇ ଦେବ। ତ ଆପଣ ପ୍ରପର୍ ଟେକ୍ନିକ୍, ଯେତେବେଳେ ଆପଣ ବସୁଛନ୍ତି ୟା ଠିଆ ହେଇଛନ୍ତି ୟା ଚାଲୁଛନ୍ତି ୟା ଶୋଇଲା ବେଳେ, ସବୁ ଟାଇମ୍ରେ ଆପଣ ପ୍ରପର୍ ପୋଶ୍ଚର୍ ମେଣ୍ଟେନ୍ କରିବା କଥା। ଯେମିତିକି କିଛି ଏର୍ଗୋନୋମିକ୍ ଚେୟାର ୟୁଜ୍ କରିପାରିବେ, ଏର୍ଗୋନୋମିକ୍ ମ୍ୟାଟ୍ରେସେସ୍ ୟୁଜ୍ କରିପାରିବେ। ନହେଲେ ଆପଣ ଶୋଇଲା ବେଳେ ପ୍ରପର୍ ଟେକ୍ନିକ୍ରେ ଶୋଇବା କଥା ଏବଂ ବସିଥିଲା ବେଳେ, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବସିଥିଲା ବେଳେ ଆପଣଙ୍କ ଲମ୍ବାର ସପୋର୍ଟ ନେବା କଥା। ଯେମିତି ଚେୟାରରେ ବସିଛନ୍ତି, ଆପଣ ବ୍ୟାକ୍ ସପୋର୍ଟ ନେଇକି ବସିଲେ, ତା ସାଙ୍ଗରେ ଆପଣ ଆପଣଙ୍କର ଏଇ ଲୋ ବ୍ୟାକ୍ ଏରିଆରେ କିଛି ଜିନିଷ ଗୋଟେ ରଖିବା କଥା, ଯେଉଁଟାକି ଆପଣଙ୍କର ଏଇ କର୍ଭଟାକୁ ମେଣ୍ଟେନ୍ କରିବ। ଲୋ ବ୍ୟାକ୍ ଏରିଆରେ ଯେଉଁ ସ୍ପାଇନାଲ୍ କର୍ଭଟା ଥାଏ, ତାକୁ ମେଣ୍ଟେନ୍ କରିକି ରଖିବ। ଫୋର୍ଥରେ ଆମେ ଦେଖିବା କି ଆପଣ ନିଶ୍ଚୟ ହଟ୍ କମ୍ପ୍ରେସନ୍ ୟା କୋଲ୍ଡ କମ୍ପ୍ରେସନ୍ ଥେରାପି ୟୁଜ୍ କରିବା କଥା। ଯେମିତିକି ଯଦି ଏକ୍ୟୁଟ୍ ଲୋ ବ୍ୟାକ୍ ପେନ୍ ଥିବ, ଯଦି acute non specific low back pain ଥିବ, ତାହେଲେ ଆପଣ କୋଲ୍ଡ ଥେରାପି ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କର ପେନ୍ ଆଉ ମସଲ୍ ସ୍ପାଜମ୍ ଯେଉଁ ହେଉଥାଏ ବ୍ୟାକ୍ ପେନ୍ ପାଇଁ, ସେଇଟାକୁ ରିଡ୍ୟୁସ୍ କରିବାରେ ହେଲ୍ପ କରେ। ଆଉ ଆପଣଙ୍କ କଣ୍ଡିସନ୍ ଯଦି କ୍ରୋନିକ୍ ହେଇଯାଇଛି, ଯେମିତିକି ମୋର୍ ଦେନ୍ ୱାନ୍ ମନ୍ଥ ହେଇଯାଇଛି ଏବଂ ସେଇ ମାନେ ୱାନ୍ ମନ୍ଥରୁ ଆପଣଙ୍କ ବ୍ୟାକ୍ ପେନ୍ ଅଛି, ତାହେଲେ ଆପଣ ହଟ୍ କମ୍ପ୍ରେସନ୍ ବା ହଟ୍ ପ୍ୟାକ୍ ୟୁଜ୍ କରିପାରିବେ ଆପଣ ଲୋ ବ୍ୟାକ୍ ଏରିଆରେ, ଯେଉଁଟାକି ଆପଣଙ୍କର ପେନ୍ ଆଉ ମସଲ୍ ସ୍ପାଜମ୍ ରିଡ୍ୟୁସ୍ କରିବାରେ ହେଲ୍ପ କରିବ। ଫିଫ୍ଥରେ ଆମେ ଦେଖିବା କି ଆପଣ ନିଶ୍ଚୟ କିଛି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟେକ୍ନିକ୍ ବି ୟୁଜ୍ କରିବା କଥା। ଯେମିତିକି ଆପଣ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟେକ୍ନିକ୍ରେ ଆପଣ ୟୋଗା, ମେଡ଼ିଟେସନ୍ ୟା ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିପାରିବେ। ଏଇସବୁ ଟେକ୍ନିକ୍ ଆପଣଙ୍କର କ'ଣ କରିବ? ଆପଣ ଫିଜିକାଲ୍ ଆଉ ଆପଣ ସାଇକୋଲୋଜିକାଲ୍ ଆସ୍ପେକ୍ଟ ଅଫ୍ ପେନ୍ଟାକୁ ଆପଣଙ୍କର ଏଲିଭେଟ୍ କରିବାରେ ହେଲ୍ପ କରେ। ତାପରେ ଆପଣ କ'ଣ ସବୁ ଆଭଏଡ଼ କରିବା କଥା, ଡୋଣ୍ଟସ୍ ଗୁଡ଼ାକ ଦେଖିବା। ଆପଣଙ୍କର ଯେତେବେଳେ ବି ବ୍ୟାକ୍ ପେନ୍ ହେଉଛି, ଲୋ ବ୍ୟାକ୍ ପେନ୍ ହେଉଛି, ଆପଣ ତାକୁ ଇଗ୍ନୋର କରିବା କଥା ନୁହଁ। ଇଗ୍ନୋର କଲେ କ'ଣ ହୁଏ? ଯେଉଁଟା ଅଣ୍ଡରଲାଇନିଂ କଜ୍ ଥିବ ଆପଣ ବ୍ୟାକ୍ ପେନ୍ର, ସେଇ ଜିନିଷଟା ବଢ଼ିବାର ଚାନ୍ସେସଟା ବଢ଼ିଯାଏ। ତା ସାଙ୍ଗରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଥିବ, ସେଇଟା ଧୀରେ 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 ବଢ଼ି ଚାଲିବ। ଆପଣ ଅଜାଣତରେ ଅନେକ ଜିନିଷ ସବୁ ପ୍ରୋବ୍ଲେମ୍ ବଢ଼ିଯିବାର ଚାନ୍ସେସ୍ ଥାଏ। ତ ୟାକୁ ଆପଣ ଇଗ୍ନୋର କରିବା କଥା ନୁହଁ ଏବଂ ପ୍ରପର୍ ମେଡ଼ିକାଲ ଆଡ଼ଭାଇସ୍ ନେବା କଥା। ଆପଣ ଯାଇକି ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବା କଥା ଏବଂ ତା'ର ପ୍ରପର୍ ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍କୁ ଆପଣ ଫଲୋ କରିବା କଥା। ଆଉ ଆପଣ ଆଭଏଡ଼ କରିବା କଥା ହାଇ ଇମ୍ପାକ୍ଟ ଆକ୍ଟିଭିଟି ଗୁଡ଼ାକ। ଯାହାର ଲୋ ବ୍ୟାକ୍ ପେନ୍ ଥିବ, ସେଗୁଡ଼ାକ ଜିନିଷ ସବୁ ଆଭଏଡ଼ କରିବା କଥା। ଯେମିତିକି ଆପଣଙ୍କ ଜମ୍ପିଂ ୟା କିଛି ହେଭି ଲିଫ୍ଟିଂ ୟା ଟ୍ୱିଷ୍ଟିଂ, କିଛି ସ୍ପୋର୍ଟସ୍ ଆକ୍ଟିଭିଟି, ଏଗୁଡ଼ାକ ସବୁ ଲୋ ବ୍ୟାକ୍ ପେନ୍ ହେଉଥିବା ଟାଇମ୍ରେ ଆଭଏଡ଼ କରିବା କଥା, ଯେଉଁଟାକି ଆପଣଙ୍କର ପେନ୍କୁ ବଢ଼େଇବାର ଚାନ୍ସେସ୍ ବଢ଼ିଯାଏ। ଏଗୁଡ଼ାକ ଯଦି କରିବେ, ତାହେଲେ କ'ଣ ହେବ? ଆପଣଙ୍କ ଯେଉଁ ଇଞ୍ଜୁରି ହେଇଥିବ, ଯାହା ବି କଣ୍ଡିସନ୍ ଥିବ ଭିତରେ, ସେଇ କଣ୍ଡିସନ୍କୁ ଆପଣଙ୍କର ବଢ଼େଇ ବଢ଼େଇ ଚାଲିବ, ୱର୍ସ କରି ଚାଲିବ। ତ ଚେଷ୍ଟା କରିବେ କି ହାଇ ଇମ୍ପାକ୍ଟ ଆକ୍ଟିଭିଟି ଗୁଡ଼ାକ ଆଭଏଡ଼ କରିବା ପାଇଁ। ଏକ୍ସେସିଭ୍ ବେଡ୍ ରେଷ୍ଟକୁ ମଧ୍ୟ ଆଭଏଡ଼ କରିବା କଥା। ଏକ୍ସେସିଭ୍ ବେଡ୍ ରେଷ୍ଟ ନେଲେ କ'ଣ ହୁଏ? ଏଫେକ୍ଟେଡ଼ ଏରିଆର ସରାଉଣ୍ଡିଂ ମସଲ୍ସ ଗୁଡ଼ାକ ଧୀରେ ଧୀରେ ୱିକ୍ ହେବ। ୱିକ୍ ହେଲେ ଏବଂ ଆପଣଙ୍କର ଜଏଣ୍ଟ ଷ୍ଟିଫନେସ୍ ଡେଭଲପ୍ ହେବ, ଧୀରେ ଧୀରେ ଆପଣଙ୍କ ସ୍ପାଇନାଲ୍ ଷ୍ଟିଫନେସ୍ ଡେଭଲପ୍ ହେବ, ଯେଉଁଟାକି ଆପଣଙ୍କର ଓଭରାଲ୍ ଫଙ୍କସନ୍କୁ ଇମ୍ପାକ୍ଟ କରିବ। ଆପଣ ଭଲ ଭାବରେ ଆପଣଙ୍କର ନର୍ମାଲ୍ ଡେ ଟୁ ଡେ ଲାଇଫ୍ର ଆକ୍ଟିଭିଟି ସବୁ କରିବାରେ ଅସୁବିଧା ହେବ। ତ ଟ୍ରାଏ କରିବେ ଆପଣ ଏକ୍ସେସିଭ୍ ବେଡ୍ ରେଷ୍ଟକୁ ଆଭଏଡ଼ କରିବା ପାଇଁ। ଡିପେଣ୍ଡ କରେ ଆପଣଙ୍କର ଯେମିତି ରେକମେଣ୍ଡ କରାହେଇଥିବ ଆପଣଙ୍କ ଡାକ୍ତରଙ୍କ ଦ୍ୱାରା, ସେତିକି ସେଇ ହିସାବରେ ହିଁ ଆପଣ ବେଡ୍ ରେଷ୍ଟ ନେବାର ଅଛି। ନେକ୍ସଟ ଦେଖିବା କି ଆପଣ ପେନ୍ ମେଡ଼ିକେସନ୍। ପେନ୍ ମେଡ଼ିକେସନ୍ ଆପଣଙ୍କୁ ଯେତିକି ରେକମେଣ୍ଡ କରାହେଇଥିବ, ଯେତିକି ଡୋଜ୍ ରେକମେଣ୍ଡ କରାହେଇଥିବ, ଯେତେ ଦିନ ପାଇଁ କରାହେଇଥିବ, ସେତିକି ହିଁ ପେନ୍ ମେଡ଼ିକେସନ୍ ୟୁଜ୍ କରିବା କଥା। ଏବଂ ତାକୁ ଯଦି ଆପଣ ଓଭର ୟୁଜ୍ କରିବାକୁ ଚେଷ୍ଟା କରିବେ, ତାହାର ସାଇଡ଼୍ ଇଫେକ୍ଟ ଅଛି। ସାଇଡ଼୍ ଇଫେକ୍ଟ ହେବ, ଡିପେଣ୍ଡେନ୍ସି ବଢ଼ିଯାଏ। ଯଦି ଏକ୍ସେସିଭ୍ ୟୁଜ୍ କରିବେ, ତାହେଲେ ଡିପେଣ୍ଡେନ୍ସି ବି ବଢ଼ିଯିବ। ତା ସାଙ୍ଗରେ ଆପଣଙ୍କର ଯଦି ସିଭିଅର୍ ଅଣ୍ଡରଲାଇନିଂ କଜ୍ କିଛି ଥିବ, ସେଇଟା ମାସ୍କ ହେଇଯିବାର ଚାନ୍ସ ଅଛି। ତ ଆପଣ ପେନ୍ କିଲର୍ ଖାଇଲେ, ଆପଣ ପେନ୍ ମେଡ଼ିକେସନ୍ ୟୁଜ୍ କଲେ, ଆପଣଙ୍କୁ ଭଲ ଲାଗିଲା, ଆପଣ ତାକୁ ନେଗ୍ଲେକ୍ଟ କରି ଚାଲିବେ, ଯେଉଁଦ୍ୱାରା କି ଆପଣ ଯାହା ଯେଉଁ ମାନେ ତା'ର ଅଣ୍ଡରଲାଇନିଂ କଜ୍ଟା ଧୀରେ ଧୀରେ ବଢ଼ିଯିବାର ଚାନ୍ସେସ୍ ଅଛି। କିଛି ବି ଜିନିଷ ଯେତେବେଳେ ଆପଣ ଲିଫ୍ଟ କରୁଛନ୍ତି, ଆପଣ ପ୍ରପର୍ ଟେକ୍ନିକ୍ ୟୁଜ୍ କରିବା କଥା। ଯେମିତିକି ଆପଣ ଧରିଦିଅନ୍ତୁ, ଆପଣ ଚେଷ୍ଟା କରିବା କଥା କି ଫରୱାର୍ଡ଼ ବେଣ୍ଡ ହେଇକି କିଛି ଜିନିଷ ତଳୁ ଉଠେଇବା ପାଇଁ ଟୋଟାଲି ଆଭଏଡ଼ କରିବା କଥା। ଯଦି ବି କିଛି ବାଇଚାନ୍ସ ଦରକାର ପଡ଼େ ଏବଂ ଛୋଟ ୱେଟ୍ ହେଇଥାଏ, ପାଖରେ ଯଦି ବି କିଛି ସପୋର୍ଟେଡ଼ ଏରିଆ ଜିନିଷ ଥିବ, ତା ଉପରେ ଆପଣ ଗୋଟେ ହାତରେ ସପୋର୍ଟ ନେବେ ଏବଂ ଆପଣ ଆଣ୍ଠୁରୁ ବେଣ୍ଡ କରିକି ତଳକୁ ନଇଁବା କଥା, ଅଣ୍ଟାକୁ ୟୁଜ୍ କରିବା କଥା ନୁହଁ। ଅଣ୍ଟାରୁ ବେଣ୍ଡ ହେଇକି ଯଦି ଆପଣ ନଇଁବେ ଆଉ ଏବଂ ସାମାନଟା ଉଠେଇବେ, ତାହେଲେ ଆପଣଙ୍କର ଇଞ୍ଜୁର୍ଡ଼ ଏରିଆରେ, ଯେଉଁଟା ଏଫେକ୍ଟେଡ଼ ଏରିଆରେ ଆହୁରି ଷ୍ଟ୍ରେସ୍ ପଡ଼ିବ ଏବଂ ପେନ୍ଟାକୁ ଆହୁରି ବଢ଼େଇଦେବ। ତ ଆପଣ ସବୁବେଳେ ଚେଷ୍ଟା କରିବେ କି ଆଣ୍ଠୁରୁ ବେଣ୍ଡ ହେବେ, ହାତ ଗୋଟେ ସପୋର୍ଟରେ ରହିବ, କୌଣସି ଗୋଟେ ସପୋର୍ଟେଡ଼ ଏରିଆ, ଷ୍ଟ୍ରଙ୍ଗ ଏରିଆରେ ହାତ ରଖିକି ଆଣ୍ଠୁରୁ ବେଣ୍ଡ ହେବେ, ପୁଣି ଧୀରେ ଧୀରେ ସେଇ ଜିନିଷକୁ ଧରିକି ଠିଆ ହେବେ। ଆଶା କରେ କି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଜର ପ୍ରିୟଜନଙ୍କ ସହିତ ଆପଣ ଏହାକୁ ସେୟାର କରିପାରିବେ। ନମସ୍କାର।